ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୀତା ସରେନ, ଆପଣମାନଙ୍କୁ ମୋ ସୀତା ସରେନ ମିନି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟିଏ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ମୁଁ ଚାଲି ଆସିଥିଲି ଗୋଟିଏ ଗାଁକୁ କିଛି ଲୋକଙ୍କୁ ସାହାଯ୍ୟ ଦେବା ପାଇଁ। ମୁଁ ସାହାଯ୍ୟ ନେଇକି ଆସିଛି ଶୁଣି ଗୋଟେ ବୁଢ଼ୀ ମା ଚାଲି ଆସିଥିଲା, ତାକୁ ମଧ୍ୟ କିଛି ଜିନିଷ ଦେବି ବୋଲି ବଡ଼ ଆଶା ନେଇକି ଆସିଥିଲା। ହେଲେ ସେହିଦିନ ମୋ ପାଖରେ କିଛି ଜିନିଷ ନଥିବାରୁ ସେହିଦିନ ଫେରାଇ ଦେଇଥିଲି। ଆଜି ପୁଣି ମୁଁ ଆସିଛି ତାଙ୍କୁ ଲୁଗାଟିଏ ଦେବି ବୋଲି। ବୟସ 100 ପାର ହେଲା। ଆପଣମାନେ ଟିକେ ଦୂରକୁ ଦେଖନ୍ତୁ। ମୁଁ ଖବର ପଠେଇ ସେହି ବୁଢ଼ୀ ମା ଜଣଙ୍କୁ ଡକେଇଥିଲି। ତାର ଆସିବା ଦେଖନ୍ତୁ। ଏତେ ବୟସରେ ବି ସେ ଚାଲିକି ନିଜେ ଆସୁଛନ୍ତି। ତାଙ୍କର ଛୁଆ ପିଲାଙ୍କର ବୟସ ହେଇକି ଋତୁ ହୋଇସାରିଲାଣି। ଝିଆରୀ ଜଣଙ୍କ ସହିତ ସେ ରହୁଛନ୍ତି। ଅଣ୍ଟା ନଇଁକି ବସିଲାଣି, ବିନା ବାଡ଼ିରେ ଚାଲିବା କଷ୍ଟ ହେଉଛି। ଆଖିର ଦୃଷ୍ଟିଶକ୍ତି ମଧ୍ୟ କମିଯାଇଛି। ତାଙ୍କ ପାଇଁ ଶାଢ଼ୀ, ସାୟା ଏବଂ ବ୍ଲାଉଜ ଆଣିଛି। କିଛି ଖାଇବା ଜିନିଷ ମଧ୍ୟ ଆଣିଛି। ତାଙ୍କ ମୁହଁର ଖୁସି ଆପଣମାନେ ଦେଖିପାରୁଥିବେ। ନୂଆ ଲୁଗା ପାଇଁ ସେହିଦିନ ମଧ୍ୟ ମୋତେ କହିଥିଲା। ଫାଇନାଲି ସବୁ ଜିନିଷ ଦେଇସାରିଲା ପରେ ବୁଢ଼ୀମା ଜଣଙ୍କ ଠାରୁ ବିଦାୟ ନେବାକୁ ଚାହିଁଲି। ବୁଢ଼ୀମା ଜଣଙ୍କ ଘରକୁ ଫେରିବା ପାଇଁ ବାହାରିଥିଲେ। ପୁଣି ଫେରି ସମ୍ମାନ ସ୍ୱରୂପ ନମସ୍କାରଟିଏ କରିକି ଚାଲିଗଲେ। ସେଠାରୁ ଫେରି ମୁଁ ମଧ୍ୟ ଘରକୁ ଚାଲି ଆସିଲି।